ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ମାରିଥାଏ ଏବଂ ବଜ୍ରପାତରେ ଲୋକମାନଙ୍କର ମଧ୍ୟ ମୃତ୍ୟୁ ଘଟିଥାଏ। ତେଣୁ ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ସମୟରେ ବାହାରକୁ ବାହାରିବାକୁ ଭୟ ଲାଗିଥାଏ। ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ ବିଜୁଳି ଘଡ଼ଘଡ଼ିକୁ ଭୟ କରିବା ଆବଶ୍ୟକ ନାହିଁ। ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ବିଜୁଳି ଘଡ଼ଘଡ଼ି ବେଳେ କ୍ଷତିରୁ କେମିତି ବଞ୍ଚିବେ। ତ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ପ୍ରଥମେ ଆପଣଙ୍କୁ ବୈଜ୍ଞାନିକଙ୍କ ମତ ଅନୁସାରେ ବିଜୁଳି ଏବଂ ଘଡ଼ଘଡ଼ି ମାରିଲେ କେମିତି ବଞ୍ଚିବେ ଆପଣମାନଙ୍କୁ କହି ରଖୁଛି। ତ ବର୍ଷା ଏବଂ ବିଜୁଳି ଯଦି ମାରୁଛନ୍ତି, ଆପଣମାନେ ଯଦି ବାଇକ୍ରେ ଯାଉଛନ୍ତି କିମ୍ବା କୌଣସି ସ୍ଥାନରେ ଅଛନ୍ତି, ଯେମିତିକି ଆପଣମାନେ କୌଣସି ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ଠିଆ ହେଉଛନ୍ତି କିମ୍ବା କୌଣସି ଗୋଟେ ଚାଳ ଘର ହେଉ, ଆଜବେଷ୍ଟ ଘର ହେଉ, ଯଦି ତା ଭିତରେ ଅଛନ୍ତି, ତାହେଲେ ଜମାରୁ ବି ସେଠି ରୁହନ୍ତୁ ନାହିଁ ବର୍ଷା ବିଜୁଳି ମାରିବା ସମୟରେ। ତ ଆପଣମାନେ ନିହାତି ଭାବେ ଗୋଟେ ଛାତ ଘରେ ରୁହନ୍ତୁ, ଯାହାଫଳରେ ବିଜୁଳି ମାରିଲେ ଛାତ ଘର ହିଁ ରଖିଥାଏ ଏବଂ ଜମାରୁ ବି ଆଜବେଷ୍ଟ କିମ୍ବା ଚାଳ ଘରେ ରୁହନ୍ତୁ ନାହିଁ। ତା ସହିତ ଆପଣମାନେ ଯଦି ହଠାତ୍ ବର୍ଷା ପକାଇଲା ଏବଂ ଆପଣମାନେ କୌଣସି ଗଛ ତଳେ ରହିଯାଇଛନ୍ତି, ତେବେ ମନେ ରଖନ୍ତୁ ବରଗଛ, ଓସ୍ତ ଗଛ ଏବଂ ନଡ଼ିଆ ଗଛ ତଳେ ଜମାରୁ ବି ରୁହନ୍ତୁ ନାହିଁ, କାରଣ ଏହିସବୁ ଗଛକୁ ବିଜୁଳି ହଠାତ୍ ମାରିଥାଏ। ତ ଏହିସବୁ ଠାରୁ ଦୂରେଇ ନିହାତି ଭାବେ ରୁହନ୍ତୁ। ତା ସହିତ ଜ୍ୟୋତିର୍ବିଦଙ୍କ ଅନୁସାରେ ଏବଂ ଶାସ୍ତ୍ରବିଦଙ୍କ ଅନୁସାରେ ବିଜୁଳି ଘଡ଼ଘଡ଼ି ଏବଂ ମାରିବା ସମୟରେ ଆପଣମାନଙ୍କୁ କିଛିଟା ଉପାୟ କହିଦେଉଛି। ବର୍ଷା ସମୟରେ ଯଦି ଆପଣ ଘର ବାହାରେ ଅଛନ୍ତି ଏବଂ ବିଜୁଳି ଘଡ଼ଘଡ଼ି ମାରୁଛି, ତେବେ 7 ଥର ଦଧିଚୀଙ୍କ ନାମ ଉଚ୍ଚାରଣ କରନ୍ତୁ। ଦେଖିବେ ବିଜୁଳି ଘଡ଼ଘଡ଼ି ଆପଣଙ୍କର କିଛି ବି କ୍ଷତି କରିବ ନାହିଁ, କାରଣ ଦଧିଚୀଙ୍କ ହାତରେ ବଜ୍ର ତିଆରି ହୋଇଥିଲା ଏବଂ ସେହି ବଜ୍ରରେ ଇନ୍ଦ୍ର ବୃତ୍ତାସୁରକୁ ବଧ କରିଥିଲେ ଏବଂ ସେହି ଦିନଠାରୁ ଦଧିଚୀଙ୍କ ନାମ ପ୍ରସିଦ୍ଧ ଲାଭ କରିଥିଲା। ଦଧିଚୀଙ୍କ ନାଁ ଧରିଲେ ଘଡ଼ଘଡ଼ି ଦ୍ୱାରା କିଛି କ୍ଷୟକ୍ଷତି ହୁଏ ନାହିଁ ବୋଲି ପୁରାଣରେ ଉଲ୍ଲେଖ ରହିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ନିହାତି ଭାବେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ନିହାତି ଭାବେ ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.